ପାର୍ବତୀ ବିଜେ ରଙ୍ଗରେ ଦେଖ ହର ପାର୍ବତୀ ବିଜେ ନନ୍ଦୀ ଆନନ୍ଦେ ତାଙ୍କ ସଙ୍ଗରେ ଦେଖ ହର ପାର୍ବତୀ ବିଜେ। ଡିବିଡି ବାଜେ ଡମ୍ବରୁ, କି ସୁନ୍ଦର ଦିଶେ ଦୂର, କି ସୁନ୍ଦର ଦିଶେ ଦୂର, ମାନୁଛି ବିଭୂତି ଶିବ ଅଙ୍ଗରେ ଦେଖ ହର। ବାମ ପଶରେ ଗୌରୀ ଦେହ ଦିଶେ ସୁନା ପରି, ଦେହ ଦିଶେ ସୁନା ପରି, ନାଚନ୍ତି ସଧୀରେ ଅନୁରାଗରେ ଦେଖ ହର। କାନ୍ଧରେ ସର୍ପ ପଇତା, ମସ୍ତକେ ଶୋଭଇ ଜଟା, ମସ୍ତକେ ଶୋଭଇ ଜଟା, ନାଚନ୍ତି ତାଣ୍ଡବ ନାନା ରଙ୍ଗରେ ଦେଖ ହର। ପାର୍ବତୀ, ତୁମ ମୁଖ ଆଜି କାହିଁ ମଳିନ ଦିଶୁଅଛି ପାର୍ବତୀ?
ସ୍ୱାମୀ, କଣ କହିବି ମୋର ଦୁଃଖ କଥା।
ମୁଁ କଣ ତୁମ କଥା କେବେ ଭଗ୍ନ କରିଅଛି ଦେବୀ?
ଭଗ୍ନ କରିନାହାନ୍ତି ଯେ, ତେବେ ମୁଁ ଯାହା କହୁଛି ତାହା ଶୁଣନ୍ତୁ ସ୍ୱାମୀ।
ତେବେ କୁହନ୍ତୁ ଦେବୀ।
ମୁଁ ଦଶହରାକୁ ପୁରୀ ଯିବାକୁ ନାସ୍ତି କରିଥିଲି, ହେଲେ ଆପଣ ମୋତେ ବଳାଇ ନେଲେ। ସେଠାରେ ବହୁତ ପୂଜା ପାଇଲି ସତ, ହେଲେ କିନ୍ତୁ ଶେଷ ଦିନ ମୋ ଦେହରୁ ସମସ୍ତ ଅଳଙ୍କାର ଖୋଲି ନେଇ ମତେ ସୁନାମୁଇ ନଦୀକି ଠେଲି ଦେଲେ ସ୍ୱାମୀ। ମୁଁ ବହୁତ କଷ୍ଟରେ କୂଳକୁ ଫେରି ଆସିଛି ସ୍ୱାମୀ।
ନନ୍ଦେ! ଏ ନରଲୋକଙ୍କର ଏତେ ଦିମାଗ! ଯାଅ, ସ୍ୱର୍ଗରେ ଇନ୍ଦ୍ରକୁ କହିବ ମର୍ତ୍ତ୍ୟରେ କେବେ ଜଳ ବୃଷ୍ଟି କରିବେ ନାହିଁ। ଆଉ ଯମକୁ କହିବ ନାନା ପ୍ରକାର ରୋଗ ପଠାଇ ଏ ନରଲୋକ ସମ୍ପୂର୍ଣ୍ଣ ବିନାଶ କରିବ।
ସ୍ୱାମୀ, ଏ କଣ କହୁଛନ୍ତି? ମତେ ଯେଉଁମାନେ ଦଣ୍ଡ ଦେଇଛନ୍ତି କେବଳ ସେଇମାନଙ୍କୁ ହିଁ ଦଣ୍ଡ ଦେବା ଉଚିତ।
ନନ୍ଦେ! ପାର୍ବତୀ ସେ ଅନୁସାରେ କହିଲେ ଇନ୍ଦ୍ର ଆଉ ଯମକୁ ସେ ଅନୁସାରେ କହିଦେବ। ନନ୍ଦେ! ସିଂହଦ୍ୱାର ଭାଲୁ ଆସିଲା କେଉଁଠୁ?
ସ୍ୱାମୀ, ସିଂହଦ୍ୱାର କେହି ଜଣେ ବର ପାଇଁ ଆସିଥିବେ।
ନନ୍ଦେ! ତେବେ ଯାଇ ଦେଖି ଆସ।
ଟିକେ ପ୍ରଭୁ, ପ୍ରଭୁ, ଟିକେ ପ୍ରଭୁ, ପ୍ରଭୁ ହେ, ପ୍ରଭୁ ହେ, ତୁମ ହିଁ ସାବରସା ହେ ପ୍ରଭୁ। ପାଳି ପଡ଼ିଲା ରେ, ପାଳି ପଡ଼ିଲା ରେ, ହେ ରାଜାଙ୍କର ପାପ ଗ୍ରହ ଛାଡ଼ିଲା ରେ। କବିଟାଏ ହେବି ବୋଲି ବଡ଼ ଆଶା କରିଥିଲି, ବଡ଼ ଆଶା କରିଥିଲି, ସେ ଆଶା ଭରସା ମୋର ବୁଡ଼ିଲା ରେ, ପାଳି ପଡ଼ିଲା ରେ, ହେ ରାଜାଙ୍କର ପାପ ଗ୍ରହ ଛାଡ଼ିଲା ରେ। ମନରେ ମୁଁ କେତେ ଆଶା କରିଥିଲି, ଯଦି କବିଟେ ହୋଇଥାନ୍ତି ତାହେଲେ ଗଛ ପତ୍ର କାନ୍ଥ ବାଡ଼ ସବୁଥିରେ ଲେଖି ଦେଇଥାନ୍ତି। କାହିଁକି ମୁଁ ମୈତ୍ର ହାତରେ ପାର୍ବତୀ ମନ ଆସିଥାନ୍ତି? ଯଦି ହୋଇଥାନ୍ତି ରାଜା ସୁଖେ ମାରୁଥାନ୍ତି ମଜା, ସୁଖେ ମାରୁଥାନ୍ତି ମଜା, ସେ ସୁଖ ମୁଣ୍ଡରେ ବଜ୍ର ପଡ଼ିଲା ରେ, ପାଳି ପଡ଼ିଲା ରେ, ରାଜାଙ୍କର ପାପ ଗ୍ରହ ଛାଡ଼ିଲା। ଏ ରାଜା ପାଇବେ ପୁଅ ଉପରକୁ ହେବ ମୁହଁ, ଉପରକୁ ହେବ ମୁହଁ, ଚନ୍ଦ୍ରଶେଖର ରସ ଜଡ଼ିଲା ରେ, ପାଳି ପଡ଼ିଲା ରେ, ରାଜାଙ୍କର ପାପ ଗ୍ରହ ଛାଡ଼ିଲା।
प्रभु कुछ बोलते नहीं।
କାହିଁକି କରୁଅଛୁ ଏ ଘୋର ତପ? କି ନିଷ୍ଠା ତୋର କହ, ମୋର ସମୀପରେ ଦେବି ମୁଁ ବର। ତୋ କଷ୍ଟ ଦେଖି ହେଲା ଦୟା ମୋହରରେ ଦେବି ମୁଁ ବର। ଆରେ ବାବା, ତୋ ତପସ୍ୟାରେ ଆମେ ବିମଗ୍ନ ଅଛୁ, ତୋ କଷ୍ଟ ଦେଖି ଆମେ ଆସିଅଛୁ।
ତୋ ତପସ୍ୟାରେ ଆମେ ପ୍ରୀତ ଅଛୁ, ତେଣୁ ତତେ ପୁତ୍ର ଦାନ ଦେଲୁ। କିନ୍ତୁ ସେ ପୁତ୍ରକୁ ଅଳ୍ପ ଆୟୁଷ ହେବ, 12 ବର୍ଷରେ ତାର ମୃତ୍ୟୁ ହେବ।
ସେ କୁମାର କରିବ କି ଉପକାର କି ଲୋଡ଼ା ମୋର। ଗର୍ଭରେ 10 ମାସ ଧରିଲେ ମାତା, ବଢ଼ିବ ସିନା ତାଙ୍କ ହୃଦୟ ବ୍ୟଥା, କରୁଣା କର। ସେ କୁମାର କରିବ କି ଉପକାର କରୁଣା କର। ଯେଉଁ ପୁତ୍ର 12 ବର୍ଷରେ ମରିବ, ସେ ପୁତ୍ର କି ଉପକାର କରିବ ପ୍ରଭୁ? ମାତା ତାର 10 ମାସ 10 ଦିନ ଗର୍ଭରେ ଧରି ଅନ୍ତ ବେଦନା ଭାରରେ ଭାରସକ୍ତ ହୋଇ ଚିରକାଳ ଦୁଃଖ ଯନ୍ତ୍ରଣାରେ ଛଟପଟ ହେବ ପ୍ରଭୁ।
ଅସି ଭାସିଲେ ତହୁଁ ଚନ୍ଦ୍ରଶେଖର ହେ କରୁଣା କର। ଶୁଣରେ ବାବା ଆମ କଥା ରେ ବାବା ଆମ କଥା, ଯେପରି ଯିବୁ ମନୁ ବ୍ୟଥା। କୁମର ଯେବେ ତୁ ପାଇବୁ ରେ ବାବା ତୁ ପାଇବୁ, 12 ଦିନରେ ବିଭା ଦେବୁ। ଯୁବତୀ ରାଜା ଝିଅ ରେ ବାବା ରାଜା ଝିଅ, ତେବେ ବଞ୍ଚିବ ତୋର ପୁଅ। ଶୁଣ ରାଜା, ଯଦି ତୁ ତୋର 12 ଦିନର ପୁତ୍ର ସହ ଯୁବତୀ କନ୍ୟା ବିବାହ ଦେବୁ, ତେବେ ତୋ ପୁତ୍ର ନିଶ୍ଚୟ ବଞ୍ଚିବ। ଆଉ କଥା ଏ ଶୁଣ ରାଜା ରେ ବାବା, ଶୁଣ ରାଜା, ମୋର ଗୋଟିଏ ନିଷ୍ଠା ବ୍ରତ ଅଛି। ଯଦି ତୁ ତାକୁ ପ୍ରତିବର୍ଷ ମୀନ ମାସରେ ପାଳନ କରିବୁ, ତେବେ ତୋ ପୁତ୍ର ନିଶ୍ଚୟ ବଞ୍ଚିବ।
ସେ ବ୍ରତର ନାମ କଣ ପ୍ରଭୁ?
ତା ନାମ ମେରୁ ଉପବାସ ରେ ବାବା, ଉପବାସ କରିବେ ତ ପ୍ରଜା ବଂଶ। ଶୁଣ ରାଜା, ସେଇ ବ୍ରତର ନାମ ହଉଛି ମେରୁ ଉପବାସ। ଏବେ ତୁମେ ଯାଅ ରାଜା, ସେ ଉପବାସ କର।
ସେ ବ୍ରତ କେଉଁଠାରୁ ଉତ୍ପତ୍ତି ହେଲା ପ୍ରଭୁ?
ଯୁଗରେ ଚାରି ଋଷି ରେ ବାବା, ଚାରି ଋଷି ତପସ୍ୟା କରୁଥିଲେ ବସି। ଅଗ୍ନିରେ କାଟିଦେଲେ ମୁଣ୍ଡ ରେ ବାବା, ଦେଲେ ମୁଣ୍ଡ, ଏବେ ହୋଇଛି ଚାରି ଦଣ୍ଡ। ତାଙ୍କ ବିଭୂତି ଅଟେ ଧୂପ ରେ ବାବା, ଅଟେ ଧୂପ, ତହିରୁ ଛାଡ଼େ ମହାପାପ। ଶୁଣ ରାଜା, ସତ୍ୟ ଯୁଗରେ ଚାରି ଋଷି ବସି ତପସ୍ୟା କରୁଥିଲେ। ସେମାନଙ୍କ ବଳି ସ୍ୱରୂପ ତାଙ୍କ ମସ୍ତକ ଅଗ୍ନିରେ ଆହୁତି ଦେଇଥିଲେ। ତାଙ୍କ ବିଭୂତି ଧୂପ ହୋଇଅଛି। ତାହାକୁ ଯେ ସେବନ କରିଏ ରୋଗବାତି କରିଦିଏ। ମତେ ଯେ କରୁଥାଏ ଧ୍ୟାନ ରେ ବାବା, ଥାଏ ଧ୍ୟାନ, ପୂଜା ମୁଁ କରଇ ଗ୍ରହଣ। ଆହୁରି ଯେତେ ବିଧି ଅଛି ରେ ବାବା, ବିଧି ଅଛି, ଏକାନ୍ତ ଭାବେ ମୁଁ କହୁଛି। ଶୁଣ ରାଜା, ତୁ ଗୁପ୍ତ କଥାଟି କାହାରି ଆଗରେ କହିବୁ ନାହିଁ। ତୁ ହେକୁ କରିବୁ ଗୁପତ ରେ ବାବା, ତୁ ଗୁପତ, ଯାଉଛୁ ଆମ୍ଭେ କହି ସତ୍ୟ। ରାଣୀକି ଏଇ ପ୍ରସାଦ ସେବନ କରାଇବ।
ପୁରକୁ ରାଜା ଗଲେ, ଜନ ହେ ରାଜା ଗଲେ, ରାଣୀକୁ ଯାଇ ସେ ଭେଟିଲେ। ଲିଙ୍ଗ ପୁରାଣ ଭାବ ଜନ ହେ ଭାବ, ଚନ୍ଦ୍ରଶେଖର ଗୀତ କହି।
ହ୍ୟାଲୋ। ଦେବ ଦେବ ମହାଦେବ ବାବା ଡମ୍ବରୁଧାରୀ ବାବା ତ୍ରିଶୂଳଧାରୀ ବାବା।